କେତେ ଟଙ୍କା କୁହ ଟିକେ ହେ।
କେତେଟା ମଗେଇଥିଲ?
ଜିଓ ମାର୍ଟରେ 50, 150 ଟଙ୍କାରେ 50 ଟଙ୍କା ଫ୍ରି। ହଉଥିଲା, ଏବେ ଆଉ ନାହିଁ। ଏବେ ଠିକ ରେଟ୍।
ଆମେ ହେପଟେ ନୁହଁ ତ?
କୋଉ ପଟେ?
ଆମେ ତ ନୂଆ ଟାକି ଭାଇ।
ମଉସା, ତୋଟା ସାଇଟା କୋଉଠି?
ରିସିଭ ଏକରେ ତ ପଇସା ନାହିଁ, ତାପରେ ଏଇଟା କଣ କଲ, ଭୁଲ ଭାବରେ ମଗା ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେତେଟା ପାର୍ସଲ ଦେବା ସହିତ କେତେଟା ଇନକମ୍ ହୋଇଥିଲା। ଆଜି ହେଉଛି ତାର ନେକ୍ସଟ ଡେ। ନେକ୍ସଟ ଡେରେ ମୋତେ ମିଳିଯାଇଛି 60ଟା ପାର୍ସଲ। ତ ଚାଲନ୍ତୁ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଫିଲ୍ଡରେ ପହଞ୍ଚିବା ଆଉ କଷ୍ଟମରମାନଙ୍କୁ ଶୀଘ୍ର ଶୀଘ୍ର ପାର୍ସଲ ଦେବା ସହିତ ଆଜିର ଲାଷ୍ଟରେ କଥା ହେବା କେତେଟା ଇନକମ୍ ହେଉଛି ଆଉ କେତେଟା ପାର୍ସଲ ଆମେ ଡେଲିଭରି କରିପାରୁଛେ। ତ let's go ନାଉ। ଆପଣଙ୍କର ପାର୍ସଲ ଗୋଟେ ଆସିଥିଲା, ଏଇଟା କେଉଁଠି ନେବେ ଆଉ କେଉଁଠି ଘରଟା କହିଲେ?
ଏଇ ତ୍ରିନାଥ ମନ୍ଦିର ପାଖରେ।
990 ଟଙ୍କା ରେଡ଼ି କରନ୍ତୁ, ମୁଁ ପହଞ୍ଚି କଲ୍ କରୁଛି।
ହଁ।
ତ ଚାଲ, ଆମେ ଆମ କଷ୍ଟମରକୁ କଲ୍ କରିକି ଜଣେଇଦେଲେ ଆଉ ତାଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କ ପାର୍ସଲ ତାଙ୍କୁ ଡେଲିଭରି କରିବା ସହିତ ଆଗକୁ ଯିବା। Hello, hello.
Hello.
ପାର୍ସଲ ଥିଲା ତମର?
କଣ କହିଲେ?
ପାର୍ସଲ ଆସିଥିଲା, ପାର୍ସଲ।
ହଁ, ଆମର।
ଆସ, ମୋବାଇଲଟା ଧରିକି ଆସ।
ହଁ।
ତ ଫାଇନାଲି ଗାଇଜ, ନେକ୍ସଟ ପାର୍ସଲ ଦେବା ପାଇଁ ମୁଁ ପଳେଇ ଆସିଲି ଗୋଟେ ଗାଁକୁ। ଜଣେ ଭଉଣୀଙ୍କର ଗୋଟେ ଦୁଇଟା ପାର୍ସଲ ଅଛି। ତା ପୂର୍ବରୁ ଆଉ ଗୋଟେ କଥାଟା କହୁଛି, ମୁଁ ଜଣେ ଭଉଣୀକୁ ଏକ୍ସଟ୍ରା ମାନେ ଅଧିକ ପଇସା ଦେଇ ଦେଇଥିଲି। ମାନେ ତାଙ୍କର ଗୋଟେ ଶାଢ଼ୀଟେ ମଗେଇଥିଲେ, ତାଙ୍କର ହେଉଥିଲା 990 ଟଙ୍କା। ମୁଁ ତାଙ୍କୁ 10 ଟଙ୍କା ଦେବା ବଦଳରେ ମୁଁ ତାଙ୍କୁ 100 ଟଙ୍କା ଦେଇଦେଲି। ତ ସେ ଭଉଣୀ ମୋତେ ଡାକିକି ପୁଣି ଥରେ ସେ 100 ଟଙ୍କା ଫେରେଇ ଦେଲେ। ତ ସେ ଭଉଣୀ ଯଦି ଭିଡ଼ିଓ ଦେଖୁଥିବେ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଟିକେ ଟେନସନ୍ରେ ଥିଲି, ତ ସେଥିପାଇଁ ମୋର ଖ୍ୟାଲ ପଡ଼ିନି, ନହେଲେ ଏମିତି ଭୁଲ ମୋର କେବେ ବି ହେଇନଥିଲା ଆଜି ପର୍ଯ୍ୟନ୍ତ। ଓଟିପିଟା କଣ ଦିଅ, ଦଉନ, ଦିଅ ନା, ସେ ଉପରେ ଥିବ ତ।
ହ୍ୟାଲୋ।
ପାର୍ସଲ ଥିଲା ଗୋଟେ ତମର।
କୋଉଠି ଅଛନ୍ତି?
ମୁଁ ଏଇଠି ବାହାରେ ଠିଆ ହେଇଛି।
ଓହୋ, ହଁ, ଯାଉଛି।
ଆସ ଆସ, ଆଜି ତମେ ଭିଡ଼ିଓରେ ବାହାରିବ।
କ୍ୟାସ୍ ଦିଆହବ?
ଏଇଟା ପେମେଣ୍ଟ ଦବ।
ଦେବି। କେତେ ଟଙ୍କା?
429।
ହଉ, ଆସ।
ହଁ।
ନା କହିଲେ ଖାଲି ଆମେ କରିପାରିବୁନୁ ଆସିଲେ।
ଡ୍ରେସ୍ ଗୁଡ଼ାକ।
ଅନଲାଇନ୍ ମଗଉଛନ୍ତି?
ହୁଁ।
ଏ ଜିଓ ମାର୍ଟ ଇଆଡ଼େ ନା କ'ଣ?
ମେସୋ।
ହଁ?
ମେସୋ, ମେସୋ।
ଜିଓ ମାର୍ଟ।
ତମର କ'ଣ ଭୁବନେଶ୍ୱର କି? ହେଇଥିପାଇଁ ଜିଓ ମାର୍ଟ ଜାଣିଛ।
ଜିଓ ମାର୍ଟ ସେଠି ଆମେ ମଗଉଛୁ ତ।
ହେଇଥିପାଇଁ ଜାଣିଛ ନା, ଠିକ୍ ଅଛି।
ଜିଓ ମାର୍ଟରେ 50, 150 ଟଙ୍କାରେ 50 ଟଙ୍କା ଫ୍ରି। ହଉଥିଲା, ଏବେ ଆଉ ନାହିଁ। ଏବେ ଠିକ୍ ରେଟ୍ ହେଲେ ଦଉଛନ୍ତି। ହେଇ ଜିଓ ମାର୍ଟ ଆଉ ଲୋକେ ଆଉ ଟୋକନ କରିଥିଲେ ନ କଟିକି ତେଲ ଫେଲ।
ଆସିବ, ଆସିବ, ଜିଓ ମାର୍ଟ ଆସିବ ଏଥର।
ନାଇଁ, ମୋର ଏଥର ଆସିବ।
ଫେର ଆହୁରି ପିଆଜ କିଲେ ଫ୍ରି।
ଆମେ ନୁହଁ କି କୋଉଥିରେ?
5 ଟଙ୍କାକୁ।
5 ଟଙ୍କା।
ଫ୍ଲିପକାର୍ଟ ଗ୍ରୋସରୀରେ ମୋର ସବୁ ଆସେ ଆଗରୁ। ଏବେ ଗ୍ରୋସରୀ ବି ବନ୍ଦ କରିଦେଇଛନ୍ତି ଗୋଟେ।
ତମ ଭିଡ଼ିଓ ଆସିଲେ ଚଳିବ ତ?
ଆଉ ମୋର ରେଡି ଆମର।
ଚଳିବ, ଧନ୍ୟବାଦ।
ମୋ ଝିଅ ତ ତମକୁ କାଲିଠୁ ଖାଲି ଦେଖୁଛି ଏକପଟିଆ।
ପିଆଜ କିଲୋ ଦଉଛି 5 ଟଙ୍କା ବୋଲି।
ହଁ, ପିଆଜ କିଲୋ 5 ଟଙ୍କା। ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, ପିଆଜ କିଲୋ 5 ଟଙ୍କା ଲେଖେ।
ଆଉ ଗୋଟେ କଥା ପୁଅ, ଅଟା ଦିନ ହେଲା ଯେ ସବୁ ତ ସବୁ ତାଙ୍କ ଘର ମାନଙ୍କ ବନ୍ଧୁବର୍ଗର ମୋବାଇଲ ବି ହେଇ ନମ୍ବର ଆଣିକି ସେଥିରେ ମଗେଇଦେଲେ।
ଗୋଟେ ନମ୍ବରରେ ଗୋଟେ।
ହଁ, ଅଟା ଗୁଡ଼ାକ।
ତ ଠିକ୍ ଅଛି, ଆମର ସେ ଭଉଣୀକୁ ପାର୍ସଲ ଦେଇଦେଲେ। ତ ଆମେ ଏବେ ଯିବା ତାର ତଲାରି ମଧ୍ୟ, କାହିଁକିନା ମୋର ତିନିଟା ରିଟର୍ଣ୍ଣ ଅଛି। ତ ଦେଖିବା, ଆମେ କଷ୍ଟମରକୁ କଲ୍ କରିନେ, କଲ୍ ଟିକେ କରିଦେବା। ଚାଲ, ରିଟର୍ଣ୍ଣ ଦେବେ ନା ଦେବେନି। ହ୍ୟାଲୋ।
ହଁ।
ପାର୍ସଲ କେଉଁଠି ନେବ?
ପାର୍ସଲ ଯୋଉ ପୁରା ଲାଷ୍ଟ ଘରକୁ ଆସିବ ଭାରି। ହଁ, ହେଇଠିକି ଆସ, ଆମ ଦୋକାନଠି।
ଦୋକାନ ନେବ ତ?
ହଁ।
ହଉ ହଉ, ଆସ, ମୁଁ ଯାଉଛି। ଚେଞ୍ଜ ଟିକେ ଆଣିଥିବ ହେଲା।
ଚେଞ୍ଜ ନାହିଁ, 200 ଟଙ୍କାରେ।
ହଉ ହଉ, ଠିକ୍ ଅଛି, 150 ତ 50 ଟଙ୍କା ନେବ, ଆସ। ହ୍ୟାଲୋ।
ହଁ ଭାଇ, ଏଇଟା କ୍ୟାନସଲ କରିଦିଅ।
କ୍ୟାନସଲ୍ କରିଦେବ? ରିସିଭ୍ କରିଦେବ, ପରେ ନହେଲେ ରିଟର୍ଣ୍ଣ ମାରିଦେବ।
ଆଁ?
ରିସିଭ୍ କରିଦେବ, ନହେଲେ ପରେ ରିଟର୍ଣ୍ଣ ମାରିଦେବ। 300 କେତେ ଟଙ୍କା ଅଛି ତ।
ଏ ରିସିଭ ଏକରେ ତ ପଇସା ନାହିଁ, ତାପରେ ଏଇଟା କଣ କଲ, ଭୁଲ ଭାବରେ ମଗା ହେଇଛି। ଏକରେ ପଇସା ନାହିଁ ପାଖରେ, ପଇସା ଯାହା ଆସିବା କଥା ଆସେନି ପଇସା ତ।
ଓଟିପିଟା ତାହେଲେ। ତ ଭାଇ, ଏମିତି ଦେଖ, କଷ୍ଟମର ମଗେଇଛନ୍ତି ଠିକ୍ରେ, କିଛି ଅସୁବିଧା ନାହିଁ, କିନ୍ତୁ କହୁଛନ୍ତି ଯେ ଭାଇ, ଆମେ ଭୁଲ ଭାଲ ମଗେଇ ଦେଇଛୁ, କ୍ୟାନସଲ୍ କର। କ'ଣ କରିବା, ଖରା ତାରରେ ଧରିକି ଆସିବ ଯଦି ଏମିତି କ୍ୟାନସଲ୍ ଫ୍ୟାନସଲ୍ କରିବ ଭାଇ, ବାଧୁଛି ପ୍ରବଳ। ତ ଠିକ୍ ଅଛି, ତାଙ୍କ ଇଚ୍ଛା, ଆମେ ଆଉ କ'ଣ କରିପାରିବା। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ହ୍ୟାଲୋ।
ହଁ।
ଆରେ, ରିଟର୍ଣ୍ଣଟା ଦେବ କେଉଁଠି?
ଖିଲାମୁଣ୍ଡା ମନ୍ଦିର ଠିକି ଆସୁନାହାନ୍ତି।
ଖିଲାମୁଣ୍ଡା ମନ୍ଦିର ଠି ତ?
ହଁ।
ଧରିକି ଆସ, ଧରିକି ଆସ, ଧରିକି ଆସ।
ଯାଉଛି।
କି ଯୋଉ ଅଛି ଆମର ଗଛପତ୍ର ଆଗ ପଟରେ ଅଛି। ହ୍ୟାଲୋ।
ନାଇଁ।
ନର୍ସରୀ ଯୋଉ ଅଛି ସେଇଠି କି?
ନାଇଁ।
ଆଉ?
ଏବେ ତମେ କୋଉଠି ଅଛ କି?
ଖିଲାମୁଣ୍ଡା ମନ୍ଦିର ଠି ହିଁ ଅଛି।
ତମେ ହେପଟେ ନୁହଁ ତ?
କୋଉ ପଟେ?
ଆମେ ତ ନୂଆ ଟାଙ୍କି ସାହି।
ତମର ନୂଆ ଟାଙ୍କି ସାହି?
ହଁ।
ନାଁଟା କ'ଣ ଥିଲା କହିଲ? ନୂଆ ଟାଙ୍କି ସାର୍ କୋଉଠି ନେବ କହିଲ ଘରଟା, ଏ ଯୋଉ ପାର୍ସଲଟା? ହଁ, ଏଇଟା ଫୋନ୍ ପେ କରିବି ନା କ୍ୟାସ୍ ଦେବ?
କ୍ୟାସ୍ ଦେବି।
ତ ହଉ, 371 ଟଙ୍କା ରଖିଥିବ, ମୁଁ ଯାଉଛି ହେଲା।
କେତେ ଟଙ୍କା କୁହ ଟିକେ ହେ।
କେତେଟା ମଗେଇଥିଲ?
କଣ ମନେ ପଡୁନି, ତିନିଟା ତେଲ ଆସିବାର ଥିଲା ମୋର, 200 କେତେ ଟଙ୍କା ମ।
ହଁ, ଯାହା ଯାହା ମଗେଇଥିଲ ସବୁ ଆଇଛି। ତେଲ ଆଇଛି, ସାବୁନ ଆଇଛି, ସବୁ ଆଇଛି।
ସାବୁନ ନାହିଁ।
ଆଉ?
ତେଲ ମଗେଇଥିଲି ଆଉ ଚୁଡ଼ି, ଯୋଉ ଯାହାର ଦେଇଥିଲ କାଲି ତାଙ୍କ ଘରେ ଦେଇଥାନ୍ତ ଚୁଡ଼ିଟାକୁ।
କୋଉ ଗାଁରେ?
ଯୋଉଠି କାଲି ଯାଇଥିଲ, କୁକୁର ଭୁକୁଥିଲା।
ହେ, କୁକୁର ଆଉ କାହାକୁ ଭୁକୁଥିଲା ହେ, ମୁଁ ନୂଆ ଜଣେ ଆଇଛି।
ଓହୋ, କେତେଟା ଆମର ଆସିଛି କହୁନ?
ଦିଟା।
ଦିଟା ଆସିଛି, ତାହେଲେ ଚୁଡ଼ି ଆସିଥିବ ତ?
ହଁ, 440 ଟଙ୍କା ହଉଛି ଦିଟା ଯାକ। କୋଉଠି ନେବ ଏଇଟା?
ଓ ଭଗବାନ, ମୁଁ ପଳେଇ ଆସିଛି ଆଜି ଗୋଟେ ଠାକୁରଙ୍କ ଜାଗାକୁ ଯେ, କାଲି ଟିକେ ଆସିକି ଦେଇପାରିବନି?
ନାଇଁ, କାଲି ନାଇଁ, ଆଜି ପରା। କାଲିକି ଆଉ କିଏ ଦେବ କୋଉଠି? ଟିକେ କାହାକୁ କହ ଫୋନ୍ କରିକି ଟିକେ, ନହେଲେ କୁହ କୋଉଠି ଦେବା କଥା, ଦେଇଦେବି ନେଇକି। ନହେଲେ ଫୋନ୍ ପେ କରିଦିଅ, ଦେଇଦେବା।
ଫୋନ ପେ କରିଦେବି ଯେ କାହାକୁ ଦେଇକି ଯିବ?
ଆରେ, ଯାହାକୁ ତମ ଗାଁରେ କାହାକୁ ଚିହ୍ନିନ ତମେ, ଯାହାକୁ ହେଲେ ଗୋଟେ ଦେଇଦେବି।
ଏବେ ବର୍ତ୍ତମାନ କୋଉଠି ଅଛ?
ସ୍କୁଲ ଠି।
ର ର, ମୁଁ ନମ୍ବରଟା ଟିକେ ଦେଖିଦିଏ। ଏଇ ନମ୍ବରଟା ତ କାଲି କଲ୍ ଆସିଥିଲା ମୋ ପାଖକୁ।
ଏଇ ନମ୍ବରଟା ତମର କୋଉଠି ଘରଟା କି?
ଯୋଉଠି ସଦାବେଳେ ଆସିକି ଦଉଥିଲ ନଳକୂଅ ସାମ୍ନାରେ।
ନାଇଁ, ଆଉ କାହା ନମ୍ବର ଯାଇଥିବ ନା।
ହଁ, ଏଇ ନମ୍ବରଟା ତ। ହଁ, ଆଉ ଗୋଟେ କାମ କଣ କରିବି ରେ ଭଗବାନ।
ଫୋନ୍ ପେ କର, ଫୋନ୍ ପେ କର, ଆଉ କିଛି କରନି। ଫୋନ୍ ପେ କର, କୋଉଠି ଦେବା କଥା କୁହ, ମୁଁ ଦେଇଦେବି।
କେତେ ଟଙ୍କା ଫୋନ ପେ କରିବି?
440।
440 କଣ? ମୁଁ ତ ଖାଲି ତେଲ ମଗେଇଛି।
ଆରେ, ମୁଁ ସେଇ କଥା ଜାଣିଛି ନା, କମ୍ପାନୀ ଜାଣିଛି ତମେ ମଗେଇଛ ଖାଲି ତେଲ ବୋଲିକି। ତମେ ତମ ନାଁରେ ତମ ନମ୍ବରରେ ଦୁଇଟାକ ଆସିଛି। ତମେ ତେଲ ମଗେଇଛ କି ହଳଦୀ ମଗେଇଛ, ସିଏ କମ୍ପାନୀ ଜାଣିଛି କି? ତମେ ସିନା ଜାଣିଛ କାହା ପାଇଁ ତେଲ ମଗେଇଛ, କାହା ପାଇଁ କ'ଣ ମଗେଇଛ ବୋଲିକି।
ଚୁଡ଼ିଟା ଯୋଉ ମଗେଇଛି, ସେଇ ଗୋଟେ କାମ କର, ତମେ ଲାଇନରେ ରହି ରହିକା ଯ ଟିକେ କୋଉଠି।
54
08।
ବ୍ଲାକ୍ ବ୍ଲୁ ନାଇଁ, ସେମିତି ନାହିଁ, ସବୁ ଆମ ପିଲା ଯେ କିଏ କେତେ। ହ୍ୟାଲୋ, ହଁ, ରିଟର୍ଣ୍ଣ ଗୋଟେ ଥିଲା।
ହ୍ୟାଲୋ।
ରିଟର୍ଣ୍ଣ ଥିଲା ଗୋଟେ।
ହଁ, ଆସିଲାଣି କି?
ଏଇଟା କୋଉଠି ଦବ କହିଲ?
କୋଉଠି ସାହି ଭିତରକୁ ଆସିଲାଣି?
କୋଉଠି ଏବେ?
ତମେ ଆସ, ଏଇ ଯୋଉ କେନ୍ଦୁ ଗଛ ଟିକେ ଆସ।
କିନ୍ତୁ ଗାଁକୁ ଆସୁନ।
ଗାଁ ମୁଁ ନୂଆ ପରା, ମୁଁ ଜାଣିପାରୁନି କୁଆଡ଼େ କ'ଣ।
ସେଇ ସିଧା ବାଟ ତ ଆଉ ମରମ ରାସ୍ତା ଆଉ।
ଏଟା କୁଆଡ଼େ କ'ଣ ରାସ୍ତା ମୁଁ ଦେଖିନି। ଆସୁନ, ଆସ, ମତେ ଲେଟ୍ ହେଲାଣି ତ, ଆସ।
ଯୋଉ କେନ୍ଦୁ ଗଛ ଅଛି, କେନ୍ଦୁ ଗଛଠୁ ଯୋଉ ମରମ ରାସ୍ତା ଇଆଡେ ସିଧା ସିଧା।
ଏଇଠୁ କେତେ ବାଟ?
କେନ୍ଦୁ ଗଛଟା ବି ଅଛ?
ହଁ, ଆସୁନ।
ଅଳ୍ପ ବାଟ ହବ, ଆସୁନ ଗାଁକୁ।
ସେଠୁ କେତେ ବାଟ ହବ?
1 କିଲୋମିଟର ବି ହବନି, ଅଳ୍ପ ହବ।
ଏତେ ବାଟ?
ହଁ।
ଗୋଟେ କାମ।
ଦେଖାଯାଉଛି, ସେଠିକି ଆସ।
ପଇସା ଡେରି କରିବନି, ସାଥି ଧରିକି ସାଥି ଦବ ଯଦି କୁହ।
ହଁ।
140 ଟଙ୍କା ରେଡି କରି ରଖିଥିବ, ମୁଁ ସାଥି ପହଞ୍ଚି ସାଥି ଧରିକି ଆସିବି, ହେଲା?
ହଁ।
ହଉ।
ଏଇଟା କୋଉଥିରୁ ଆସିଥିବ ମେସେଜଟା?
ନର୍ମାଲ ମେସେଜ ବକ୍ସକୁ ଯାଇଛି ଗୋଟେ।
ନର୍ମାଲ ମେସେଜ କଣ ଲେଖା ଅଛି?
ନେଉ ସାର୍। ହଁ, ସେଇଥିରେ ଡାକ।
8407।
8407, ଗୋଟେ ମିନିଟ୍। ମଉସା, ତୋଟା ସାହିଟା କୋଉଠି? ଭୋଗିନା, ତୋଟା ସାହି, ତୋଟା ସାହି।
ଏଇ ଶଖ କାଠରୁ ବାଁ ପଟକୁ ବୁଲିବ।
ଏଇଟା ପଞ୍ଚୁମ ନା ଭାଲିଆଡ଼ି?
ଏଟା ପଞ୍ଚମରେ ଯାଉଛି।
ଆଉ ଏଇ ତ ଏଇ ଗାଁର ତୋଟା ସାହି କୋଉଟା? ହେଇଟା ହେଇ ଗୋଟା ନା?
ଟୋଟା ସାହି କହିଦେଲେ।
ମାନେ ଇଆଡ଼େ ତ ରାସ୍ତା ଗୋଟେ ଅଛି ଏଇପଟେ ବାଁ ପଟେ ନା?
ତମକୁ ନୂଆଟେ ଏଇଟା ହିଁ କଲର ଏକା ଭାଓଲେଟ କଲରଟା ଏମିତି ତ ଏ କଲରଟା।
ମତେ ଏରା କୁହନି କିଛି, ଛାଡ଼, ମୁଁ ପାସ୍ କରୁଛି।
କିଛି କହୁନା।
ତମରି ତମ ଭିଡ଼ିଓ ଆଜି ଆସିବ। ଫୋନ୍ ପେ କରିଦେବ?
ନା, ମୁଁ କ୍ୟାସ୍ ନେଇଯିବ।
ଦୁଇଟା ଅଛି, ସେଇଟା ପେମେଣ୍ଟ ହେଇଯାଇଛି ନା। ତ ଚାଲ, ସେଇ ଦିଦିଙ୍କର ଆମେ ପାର୍ସଲଟା ଦେଇଦେଲେ ଭଲରେ ଭଲରେ, ଆଉ ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା।
ଯୋଉ ସେଇ ଇଟା ପକା ହଉଛି, ସେଇ ମାଟି ରୋଡରେ ଆସନ୍ତୁ ଏଇଠିକି।
ଏଇଟା କେତେ ବାଟ?
ଟିକେ ବାଟ, ହାଫ କିଲୋମିଟର ବି ହବନି।
ଏତେ ବାଟ?
ହଁ। ଆଉ ଆସନ୍ତୁ ଏଇ ଗାଁ ମୁଣ୍ଡକୁ ପାଣିଟାଙ୍କି।
ବାହାରକୁ ତମେ ଆସ।
ହଁ, ବାହାରେ ମୁଁ ଅଛି ଟାଙ୍କି ପାଖରେ।
ହଁ, ହଉ, ଯାଉଛି ଯାଉଛି। ତ ଭାଇ, ଏବେର ସମୟ ହେଇଗଲା 5ଟା 22। ଆହୁରି ମୋର ପାର୍ସଲ ରହିଯାଇଛି, 10-12ଟା ଖଣ୍ଡେ ରହିଗଲାଣି, କାହିଁକିନା ସନ୍ଧ୍ୟା ବି ହେଇଗଲାଣି ଆଉ ବହୁତ ଲେଟ୍ ବି ହେଇଯାଉଛି। କାରଣ କ'ଣ ନା ଠିଆ କରିଦେଉଛନ୍ତି କଷ୍ଟମର। କଷ୍ଟମର ଠିଆ କରିଦେଉଛନ୍ତି, ଭାଇ ଟିକେ ୱେଟ୍ କର, ଇଏ କର, ଏମିତି ଗୋଟେ ଗୋଟେ ଜାଗାରେ ଠିଆ ହେଲା ଆସିକି ମୋତେ ଲେଟ୍ ହେଇଯାଉଛି, ହେଲା କି? ତ ସେଥିପାଇଁ ଲେଟ୍ ବି ହେଇଗଲାଣି। ଆଉ ଏତେ ଲେଟ୍ ଭାଇ ସମ୍ଭାଳି ହେବନି ଦିନ ଆଗ ଯାଇକି। ତ ଠିକ୍ ଅଛି, ଚାଲ, ଯାହା ବି ହେଉଛି ହଉ, ନେକ୍ସଟ ପାର୍ସଲ ଦେବା। କଣ୍ଟେଣ୍ଟ କ'ଣ ଯାହା ଭାବିବୁ ସେୟା କଣ୍ଟେଣ୍ଟ, ସତ ନା ନାଇଁ କିରେ? ତ ଭାଇ, ଏବେର ସମୟ ହେଇଗଲା କେତେଟା ଦେଖାଉଛି ଆପଣଙ୍କୁ। ଏବେର ସମୟ ହେଇଗଲା 6ଟା 18। ତ ଭାଇ, ଦେଖିବା ତୁହାକୁ ଧୁଆ ଅର୍ଡ଼ର ପ୍ଲସ୍ କଷ୍ଟମରଙ୍କୁ ଫୋନ୍ ଚାଲିଛି। ଆଉ ମୁଁ ଏବେ ଅଛି ଗାଁ ପାଖରେ। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଘରକୁ ଯିବା। କିଛି ପାର୍ସଲ ଯେଉଁଗୁଡ଼ା ରହିଯାଇଛି ମୋର ପାର୍ସଲ, ତାପରେ ଆମର ପିକଅପ୍ ଗୁଡ଼ା କେତେ ହେବ ରହିଯାଇଛି, ଯେଉଁଟାକି ମୋତେ ଅପଡ଼େଟ୍ କରିବାର ଅଛି ଘରକୁ ଯାଇକି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଘରକୁ ଯିବା ଆଉ ଅପଡ଼େଟ୍ କରିଦେବା। ତାପରେ ଫାଇନାଲ୍ କଥା ହେବା କେତେଟା ପାର୍ସଲ ଦେଲେ, ଆଉ ତାପରେ କଥା ହେବା କେତେ ଟଙ୍କା ଇନକମ୍ ହେଲା। ତ ଚାଲ,